20 ଘଣ୍ଟା ପରେ ବି ଅପରେସନ ଜାରି, ତଥାପି ଆୟତ୍ତ ହୋଇପାରୁନି ପୁରୀ ମରିଚିକୋଟରେ ଲାଗିଥିବା ନିଆଁ। 10 ଦମକଳ ଗାଡ଼ି, 2 ଓଡ୍ରାଫ ଟିମ୍ ନାକେଦମ। ନିଆଁ ଏବଂ ଧୂଆଁ ଯୋଗୁଁ ଭିତରକୁ ପଶିପାରୁନି ରେସ୍କ୍ୟୁ ଟିମ୍। ଭୟଭୀତ ଆଖପାଖ ଦୋକାନୀ। ଯେତେ ଲିଭାଇଲେ ବି ଲିଭୁନି ନିଆଁ। ଘଟଣାସ୍ଥଳ ପରିଦର୍ଶନ କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଗ୍ନିଶମ ଡିଜି, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ। କମ୍ପ୍ଲେକ୍ସ ପାଖପାଖ ଅଞ୍ଚଳକୁ ଖାଲି କଲା ପୋଲିସ। ଭୟଭୀତ ନ ହେବାକୁ ଲୋକଙ୍କୁ ପରାମର୍ଶ। ପାରାଦୀପରୁ ଗୁପ୍ତଚର ପାରା ଠାବ ଘଟଣା। ପରୀକ୍ଷା ନିରୀକ୍ଷା ପାଇଁ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍କୁ ଆଣିଲା ମେରାଇନ୍ ଥାନା ପୋଲିସ। ପାରା ଗୋଡ଼ରେ କ୍ୟାମେରା ଚିପ୍ ଲାଗିଥିବା ସନ୍ଦେହ। କାଲିଠୁ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। 3029ଟି ସେଣ୍ଟରରେ ପରୀକ୍ଷା ଦେବେ 5,41,247 ପରୀକ୍ଷାର୍ଥୀ। 316ଟି ନୋଡାଲ ସେଣ୍ଟରକୁ ପଠାଗଲା ପ୍ରଶ୍ନପତ୍ର। କପି ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବଲିଉଡ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ସତୀଶ କୌଶିକଙ୍କ ପରଲୋକ। ହୃଦଘାତରେ ପ୍ରାଣ ହରାଇଥିବା ନେଇ ସୂଚନା ଦେଲେ ଅନୁପମ ଖେର। ମିଷ୍ଟର ଇଣ୍ଡିଆ, ଦିୱାନା ମସ୍ତାନା, ରାମ ଲଖନରେ କରିଥିଲେ ଦମଦାର ଅଭିନୟ। ଅନେକ ଫିଲ୍ମରେ ଥିଲେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ। କମେଡି ପାଇଁ ସତୀଶଙ୍କୁ ମନେ ରଖିବେ ସିନେପ୍ରେମୀ। ଅହମ୍ମଦାବାଦରେ ଭାରତ ଓ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ। ଟସ୍ ଜିତି ଅଷ୍ଟ୍ରେଲିଆର ବ୍ୟାଟିଂ। ସେପଟେ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ମ୍ୟାଚ୍ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।